ତୀର୍ଥଯାତ୍ରୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଏନ୍ଏଚ୍ 16 ନମ୍ବର ଚିଙ୍ଗୁଡ଼ିପୁର ଛକ ନିକଟରେ ଘଟିଛି ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣା ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଘଟଣାସ୍ଥଳରେ ଏତେ ହୃଦୟ ବିଦାରକ ଘଟଣା ଘଟିଥିଲା, ଯାହା ସମସ୍ତଙ୍କ ଆଖିକୁ ସ୍ତବ୍ଧ କରିଦେଇଥିଲା। ତୀର୍ଥଯାତ୍ରୀ ବସ୍କୁ ଟ୍ରକ୍ ଧକ୍କା ଦେବା କାରଣରୁ ଜଣଙ୍କର ଜୀବନ ଚାଲିଯାଇଛି, ଆଉ 10 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଭଦ୍ରକ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତୀର୍ଥଯାତ୍ରୀ ବସ୍ଟି ଆନ୍ଧ୍ରପ୍ରଦେଶର ଅଙ୍ଗୁର ଅଞ୍ଚଳର ପ୍ରାୟ 250 ଜଣ ଲୋକ ପୁରୀ ଆସି ଜଗା ଦର୍ଶନ କରିଥିଲେ। ପରେ କାଶୀ ଅଭିମୁଖେ ଯାଉଥିବା ବେଳେ ବସ୍କୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍।
ସେ ଆକ୍ଚୁଆଲି କାଲି ରାତିରୁ ଆକ୍ସିଡେଣ୍ଟ ହେଇଛନ୍ତି। ଆକ୍ସିଡେଣ୍ଟ ହେଲେ ସେମାନେ ପ୍ରକାଶମ ଡିଷ୍ଟ୍ରିକ୍ଟରୁ ଆସୁଥିଲେ ଆଉ ସେମାନେ ଆକ୍ଚୁଆଲି କାଶୀ ବିଶ୍ୱନାଥ ଯିବାର ଥିଲା। ତ ତାଙ୍କୁ ପଛପଟୁ ଗୋଟେ ଟ୍ରକ୍ ବାଲା ଆସିକି ପିଟିଛି। ତ ତାଙ୍କର ଯେଉଁ ରେଷ୍ଟ ଅଫ୍ ପିପୁଲ୍ ଅଛନ୍ତି, ସେମାନେ ସାତଭଉଣୀ ମନ୍ଦିର ପାଖରେ ଅଛନ୍ତି। ତ ସେମାନେ ସକାଳୁ ଆସିକି ରହିଲେ। ତାପରେ ମୋ ବାପା ସାତଭଉଣୀ କମିଟିର ସେକ୍ରେଟାରୀ ଅଛନ୍ତି, ତ ତାଙ୍କୁ ସେଠି ଦେଇ ଦେଇଛନ୍ତି, ମାନେ ମନ୍ଦିର ପାଇଁ ଯେଉଁ ମନ୍ଦିର ଯେଉଁ ଆମର ଯେଉଁ ଦୁଇଟା ସ୍କୁଲ ଘର ଅଛି, ଯେଉଁଟା ଶିଶୁ ମନ୍ଦିର ସ୍କୁଲ ଘର ଆଉ ଯାତ୍ରା କମିଟି ଘର, ସେଠି ଦେଇଛନ୍ତି ତାଙ୍କର ଅଦର୍ସ ପିପୁଲ୍। ସେମାନେ ଖାଇ ପିଇକି ଆରାମସେ ରେଷ୍ଟ ନେଇକି ଅଛନ୍ତି। ଆଉ ଏଙ୍କର ଯେଉଁ ସାତ ଆଠଟା ପିପୁଲ୍ ଅଛନ୍ତି, ତ ତାଙ୍କର ଭିତରୁ କିଛି ତାଙ୍କ ରିଲେଟିଭ୍ ଅଛନ୍ତି, ଯେଉଁମାନେ ତାଙ୍କୁ ଦେଖିବାର ଥିଲା। ମୁଁ ତାଙ୍କୁ ଅଟୋରେ ନେଇକି ଆସିଛି। ତ ସେମାନେ ଦେଖି ସାରିଲା ପରେ ତାଙ୍କୁ ନେଇକି ଏକୁ କରିଦେବା। ଆଉ ତାଙ୍କର ଯେଉଁ ନେକ୍ସଟ ଯେଉଁ ବସ୍ଟା ଅଛି, ତାଙ୍କ ବସ୍ ବି ସେପଟୁ ଆସୁଛି। ଆଉ ଧୀରେ ଧୀରେ ୟାଙ୍କୁ ଡିସଚାର୍ଜ ହେଲା ପରେ ୟାଙ୍କୁ ଆମର ମେନ୍ ଟାର୍ଗେଟ୍ ରହିବ ସାତ ଭଉଣୀକି ଗୋଟିଏ ଜାଗାରେ ୟାଙ୍କୁ ୟୁନିଟି କରିକି ରଖିବାର ଅଛି। ୟୁନିଟି କରିକି ରଖିଲେ ତାପରେ ତାଙ୍କ ବସ୍ ଆସିଲେ।
ଜିଲ୍ଲାପାଳ କହିଛନ୍ତି, ତୀର୍ଥଯାତ୍ରୀଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୁରୁତରଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଅନ୍ୟ ତୀର୍ଥଯାତ୍ରୀଙ୍କୁ ପଡ଼ିଆରେ ରଖାଯାଇ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି। ଏବେ ଅନେକାଂଶ ସୁସ୍ଥ ରହିଥିବା ଜଣାପଡ଼ିଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।